ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜି ତୁମମାନଙ୍କ ପାଇଁ ବହୁତ ବଡ଼ ଡିଫିକଲ୍ଟ ଆଣ୍ଡ ଟେନସନ୍ ବାଲା ଟପିକ୍, ଯେଉଁଟାକି ଟେନ୍ସ ନେଇ ଆସିଛି। ଆଜି ଟେନ୍ସକୁ ଲଲିପପ୍ ବନେଇଦେବା। ଓକେ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଏ ଭିଡ଼ିଓ ଦେଖିବା ପରେ ଟେନ୍ସକୁ ଏମିତି ବୁଝି ଯାଇଥିବ, ଆଉ ଅନ୍ୟ କାହା ଭିଡ଼ିଓ ଦେଖିବା ହିଁ ଦରକାର ନାହିଁ। ଓକେ, ବହୁତ ଇଜି ୱେରେ ବୁଝା ହେଇଛି, ଆରାମସେ ମନେ ରହିଯିବ ପୁରା ଶେଷ ପର୍ଯ୍ୟନ୍ତ। ବାସ୍ ଖାଲି ଧ୍ୟାନର ସହିତ ଦେଖିବେ ଆଉ ବୁଝିବେ। ଓକେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଶିଖିଯିବା। First, understand the basic concept of time frames. Time frame କାହାକୁ କୁହାଯାଏ? ଟାଇମ୍ ଫ୍ରେମ୍ କହିଲେ ଯେଉଁଟାକି ଯାହା ବି ଆମେ ଆକ୍ଟିଭିଟି କରନ୍ତି, ତିନୋଟି ଅବସ୍ଥାରେ ହିଁ ଆମେ କରିଥାନ୍ତି, ତିନିଟା ଟାଇମ୍ରେ ଆମେ କରିଥାନ୍ତି। ଗୋଟେ ହେଉଛି କି ଯାହା ଆମେ ଆଗରୁ କରିଯାଇଛନ୍ତି, କରିସାରିଛନ୍ତି। ଓକେ, ଯାହା ଆମେ ବର୍ତ୍ତମାନ କରୁଛନ୍ତି, ଯାହା ବି ଆକ୍ଟିଭିଟି ଆମେ ବର୍ତ୍ତମାନ କରୁଛନ୍ତି, ଆଉ ଯାହା ଆଗକୁ କରିବା। ଓକେ, ଯେଉଁଟାକି ଆଗରୁ ଯାହା ଆମେ କରିସାରିଛନ୍ତି ତାକୁ ଆମେ ପାଷ୍ଟ କହିବା। ବର୍ତ୍ତମାନ ଆମେ ଯାହା କରୁଛନ୍ତି ତାକୁ ଆମେ ପ୍ରେଜେଣ୍ଟ କହିବା। ଆଗକୁ ଯାହା କରିବା, ଭବିଷ୍ୟତରେ ଯାହା କରିବା, ତାକୁ ଆମେ ଫ୍ୟୁଚର୍ କହିବା। ପାଷ୍ଟ କହିଲେ actions that have already happened, ଯାହା ଆକ୍ଟିଭିଟି ଆମେ କରିସାରିଛନ୍ତି। ଓକେ, ପ୍ରେଜେଣ୍ଟ କହିଲେ actions that are currently happening or are true. Okay, present ଯେଉଁଟାକି ଯାହା ଆମେ କରୁଛନ୍ତି, ଆକ୍ଟିଭିଟି ଯାହା ବି ଆମେ ବର୍ତ୍ତମାନ କରୁଛନ୍ତି ଆଉ ଯାହା ସତ୍ୟ, ଓକେ, ତାକୁ ଆମେ କହିବା present. Future, actions that will happen, ଯେଉଁ ଆକ୍ସନ୍ ଗୁଡ଼ିକ, ଯେଉଁ କାର୍ଯ୍ୟକଳାପ ଗୁଡ଼ିକ ଆମେ ଆଗକୁ କରିବା, ଓକେ, ଆଗକୁ କରିବା, କରିନାହାନ୍ତି, କରିବା, ତାକୁ ଆମେ କହିବା ଫ୍ୟୁଚର୍। ଓକେ, ନେକ୍ସଟ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ପାଷ୍ଟ, ଯାହା ଆମେ କରିସାରିଛନ୍ତି। Okay, past tense, form, example sentence ଧ୍ୟାନ ଦେବେ। ଟେନ୍ସ କହିଲେ ଯେଉଁଟାକି ପାଷ୍ଟ ଟେନ୍ସ, ଯେଉଁଟାକି ଘଟି ସାରିଛି। Past simple, past continuous, past perfect, past perfect continuous, ଏଗୁଡ଼ିକୁ ଭଲ ଭାବରେ ଗୋଟେ ଗୋଟିଏ ବୁଝିବା। ଓକେ, ଆରାମସେ ମନେ ରହିଯିବ, ଧ୍ୟାନ ଦେବେ। ପାଷ୍ଟ ସିମ୍ପଲ୍। ପାଷ୍ଟ ସିମ୍ପଲ୍ କହିଲେ କି ଫର୍ କମ୍ପ୍ଲିଟେଡ଼ ଆକ୍ସନ୍ସ, ମିନ୍ସ ଅତୀତରେ ଆମେ ଯେଉଁ ଆକ୍ଟିଭିଟିକୁ କମ୍ପ୍ଲିଟ୍ କରୁଛନ୍ତି, ପୁରା କରିଦେଇଛନ୍ତି, ଓକେ, ତାକୁ ଆମେ କହିବା ପାଷ୍ଟ ସିମ୍ପଲ୍, ଯେଉଁଟାକି ଫର୍ମ ରହିବ subject plus V2. Example sentence, she went to school, means complete, ସେ ସ୍କୁଲ ଗଲା। ଏଠାରେ କମ୍ପ୍ଲିଟ୍ ସେଣ୍ଟେନ୍ସ ସୂଚାଉଛି। She went to school, ସେ ସ୍କୁଲ ଗଲା। ଓକେ, ସେହିପରି ଯଦି କହିବା ସେ ଭାତ ଖାଇଲା, she ate rice, she ate rice. Okay, ସେ ସନ୍ଧ୍ୟାରେ ପ୍ରାର୍ଥନା କଲା, ସେ ସନ୍ଧ୍ୟାରେ ପ୍ରାର୍ଥନା କଲା। ଏଠାରେ କମ୍ପ୍ଲିଟ୍ ସେଣ୍ଟେନ୍ସ, ସେ ସନ୍ଧ୍ୟାରେ ପ୍ରାର୍ଥନା କଲା। She prayed in evening. ସେ ଆମ୍ବ ଖାଇଲା। She ate mango. Okay, ସେ ପଡ଼ିଆକୁ ଗଲା। She went to the field. ମୁଁ ଗୀତ ଗାଇଲି। I sang song. ଯାହା ବି ମୁଁ ସେଣ୍ଟେନ୍ସ କହିଲି, ଯେଉଁଟାକି କମ୍ପ୍ଲିଟ୍ ଆକ୍ଟିଭିଟିକୁ ସୂଚାଉଛି, କମ୍ପ୍ଲିଟ୍ ଆକ୍ସନ୍କୁ ସୂଚାଉଛି। ଓକେ, ସେକେଣ୍ଡ ପାଷ୍ଟ କଣ୍ଟିନ୍ୟୁଅସ୍, ଯେଉଁଟାକି ଅତୀତରେ କଣ୍ଟିନ୍ୟୁଅସଲି ଚାଲିଥିଲା, ଯେଉଁଟାକି for actions that were in progress at a specific time. Okay, ଯେଉଁଟାକି ସ୍ପେସିଫିକ୍ ଟାଇମ୍, ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ପ୍ରୋଗ୍ରେସ୍ ମିନ୍ସ ଚାଲୁଥିଲା, କଣ୍ଟିନ୍ୟୁଅସଲି ଚାଲୁଥିଲା। ଓକେ, କୌଣସି ଆକ୍ସନ୍ ସ୍ପେସିଫିକ୍ ଟାଇମ୍ରେ ଚାଲୁଥିଲା କଣ୍ଟିନ୍ୟୁଅସଲି ପାଷ୍ଟ ଟାଇମ୍ରେ। Example, she was going to school at 10 AM. ସେ 10ଟା ବେଳେ ସ୍କୁଲ ଯାଉଥିଲା। ଓକେ, ଯେଉଁଟାକି ପାଷ୍ଟ ଟାଇମ୍ରେ ସେ କଣ୍ଟିନ୍ୟୁଅସଲି କାମ କରୁଥିଲା, ସେ ସ୍କୁଲ ଯାଉଥିଲା, ଯେଉଁଟାକି ଫର୍ମ ରହିବ subject plus was or were plus V4 plus time. ଗୋଟେ ଟାଇମ୍ ସୂଚେଇଥିବ, ମନେ ରଖିବେ, ଟାଇମ୍ କହିଥିବ, ପାଷ୍ଟ ଟାଇମ୍ରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ କହିଥିବ। ଓକେ, ସ୍ପେସିଫିକ୍ ଟାଇମ୍, ମୁଁ କହିଲି କି ସ୍ପେସିଫିକ୍ ଟାଇମ୍ ମିନ୍ସ ଗୋଟେ ସ୍ପେସିଫିକ୍ ଟାଇମ୍ କହିଥିବ, କେତେବେଳେ ସେ କରୁଥିଲା ପ୍ରତ୍ୟେକ ଦିନ। She was going to school at 10 AM. Okay, ସେ 10ଟା ବେଳେ ସ୍କୁଲ ଯାଉଥିଲା। ଓକେ, ପାଷ୍ଟ ପରଫେକ୍ଟ ଧ୍ୟାନ ରଖିବେ। ପାଷ୍ଟ ପରଫେକ୍ଟରେ ହେଉଛି କି for actions completed before another past actions. ଏଟାକୁ ଟିକେ ଭଲ ଭାବରେ ବୁଝିବେ। ପାଷ୍ଟ ପରଫେକ୍ଟ କହିଲେ ଫର୍ ଆକ୍ସନ୍ କମ୍ପ୍ଲିଟେଡ଼, ଯେଉଁଟାକି ଆକ୍ଟିଭିଟି, ଯେଉଁ କାର୍ଯ୍ୟକଳାପ, ଯେଉଁ ଆକ୍ସନ୍ କମ୍ପ୍ଲିଟ୍ ହେଇଯାଇଥିବ, ପୁରା ହେଇଯାଇଥିବ ପୂର୍ବରୁ, କାହା ପୂର୍ବରୁ? ଏନାଦର ପାଷ୍ଟ ଆକ୍ସନ୍, ଗୋଟେ ପାଷ୍ଟ ଆକ୍ସନ୍, ତାହା ପୂର୍ବରୁ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସଟି ୟୁଜ୍ ହେବ। ଓକେ, ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ ଯେଉଁଟା, ଯେଉଁ ଆକ୍ଟିଭିଟି କମ୍ପ୍ଲିଟେଡ଼, ଯେଉଁ ଆକ୍ସନ୍, ସେଇ ସେଣ୍ଟେନ୍ସଟି ବ୍ୟବହାର ହେବ କେତେବେଳେ? ଆଉ ଗୋଟିଏ ପାଷ୍ଟ ଆକ୍ସନ୍ ହେବା ପୂର୍ବରୁ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ଭାବରେ ବୁଝିଯିବେ। She had gone to school. She had gone to school before it started to rain. ଧ୍ୟାନ ଦେବେ, ଏଠାରେ ଫର୍ମ ହେଉଛି କି subject plus had plus V3 plus before plus simple past. ଷ୍ଟ୍ରକ୍ଚରକୁ ଭଲ ଭାବରେ ବୁଝନ୍ତୁ। Subject plus had plus V3 plus before plus simple past. Simple past sentence ଗୋଟେ ୟୁଜ୍ ହେଇଥିବ। ଏଠାରେ କେମିତି ଜାଣିବା ସିମ୍ପଲ୍ ପାଷ୍ଟ ସେଣ୍ଟେନ୍ସକୁ ଆଉ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସକୁ? ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ କହିଲେ ଦୁଇଟି ଆକ୍ଟିଭିଟି କୁହାଯାଇଥିବ। ଗୋଟେ ସେଣ୍ଟେନ୍ସରେ ଦୁଇଟି ଆକ୍ଟିଭିଟି ହୋଇଥିବ। କେମିତି ଦେଖନ୍ତୁ। She had gone to school. ଏହାର ମିନିଂ କ'ଣ? She had gone to school, ସେ ସ୍କୁଲ ଯାଇଥିଲା। ସେ ସ୍କୁଲ ଯାଇଥିଲା। ଧ୍ୟାନ ଦେବେ, ସିଏ ସ୍କୁଲ ଯାଇଥିଲା। She had gone to school before, ପୂର୍ବରୁ। କାହା ପୂର୍ବରୁ? It started to rain, ବର୍ଷା ହେଲା ପୂର୍ବରୁ। ଓକେ, ଏଠାରେ ଦୁଇଟି ସେଣ୍ଟେନ୍ସ ରହୁଛି। ଗୋଟେ ହେଲା ବର୍ଷା ହେଲା, ଆଉ ଗୋଟେ ହେଉଛି କି ସେ ସ୍କୁଲ ଗଲା। ଓକେ, ଏଠାରେ ଦୁଇଟି ସେଣ୍ଟେନ୍ସ। କେଉଁ ସେଣ୍ଟେନ୍ସଟି, କେଉଁ କାର୍ଯ୍ୟଟି, କେଉଁ ଆକ୍ଟିଭିଟିଟି ପ୍ରଥମେ ହୋଇଛି ଆଉ କେଉଁ ଆକ୍ଟିଭିଟିଟି ପରେ ହୋଇଛି? ସ୍କୁଲ ଯିବା କାମଟି ପ୍ରଥମେ ଘଟିଥିଲା, ତାପରେ ବର୍ଷା ହୋଇଥିଲା। ତାହେଲେ ପ୍ରଥମେ ଘଟିଥିବା କାମକୁ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ କୁହାଯିବ। ଓକେ, ଯେଉଁଟାକି subject plus had plus V3 use କରିବା। She had gone to school, ବର୍ଷା ହେଲା ପୂର୍ବରୁ, before it started to rain, ଯେଉଁଟାକି ସିମ୍ପଲ୍ ପାଷ୍ଟ। ମୁଁ କ'ଣ କହିଲି? Before plus simple past. Before it started to rain, ବର୍ଷା ହେଲା ପୂର୍ବରୁ, before it started to rain. Past perfect continuous. Past perfect continuous କହିଲେ for action that were ongoing in the past up until another action. Action, ଗୋଟିଏ ଆକ୍ସନ୍ ଚାଲୁଥାଏ, ପାଷ୍ଟରେ ଚାଲୁଥାଏ, ଆଉ ଗୋଟିଏ ଆକ୍ସନ୍ ହେବା ପର୍ଯ୍ୟନ୍ତ। ଓକେ, ଗୋଟେ କାର୍ଯ୍ୟ ଚାଲୁଥାଏ, ଆଉ ଗୋଟିଏ କାର୍ଯ୍ୟ ହେବା ପର୍ଯ୍ୟନ୍ତ ଚାଲୁଥାଏ କାର୍ଯ୍ୟଟି। ଏଠାରେ ଫର୍ମ ରହିବ କି subject plus had been plus V4 plus another action. Okay, ଧ୍ୟାନ ଦେବେ। She had been going to school for 20 minutes when it started to rain. ଏହାର ଅର୍ଥ ହେଉଛି କି ବର୍ଷା ଆରମ୍ଭ ହେବା ବେଳକୁ ସେ 20 ମିନିଟ୍ ଧରି ସ୍କୁଲ ଯାଉଥିଲେ। ଓକେ, ସେ ଯାଉଥିଲେ କେତେବେଳେ ପର୍ଯ୍ୟନ୍ତ? ଯେପର୍ଯ୍ୟନ୍ତ ସେ ବର୍ଷା ହୋଇନଥିଲା। ବର୍ଷା ଆରମ୍ଭ ହେବା ବେଳକୁ ସେ 20 ମିନିଟ୍ ଧରି ସ୍କୁଲ ଯାଉଥିଲେ। Okay, she had been going to school, ସେ ସ୍କୁଲ ଯାଉଥିଲେ, ଫର୍ 20 ମିନିଟ୍ସ, 20 ମିନିଟ୍ ଧରି ସେ ସ୍କୁଲ ଯାଉଥିଲେ, when it started to rain, ଯେତେବେଳେ ବର୍ଷା ହେଲା ସେ ପର୍ଯ୍ୟନ୍ତ ସେ ଯାଉଥିଲେ। ଓକେ, ଆଉ ଗୋଟିଏ କଥା ଧ୍ୟାନ ଦେବେ, ପାଷ୍ଟ କଣ୍ଟିନ୍ୟୁଅସ୍ରେ ଯାହା ଫର୍ମ ରହିଲା କି subject plus was yeah were plus V4 plus time. କେଉଁ ସବଜେକ୍ଟ ପାଖରେ ଆମେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା, ୱାଜ୍ କିମ୍ବା ୱର୍, କେଉଁଟା ୟୁଜ୍ କରିବା ଧ୍ୟାନ ଦେବେ। He, she, it, any singular name ପାଖରେ ଆମେ ୱାଜ୍ ୟୁଜ୍ କରିବା, ଅଦର ସବଜେକ୍ଟ ପାଖରେ ଆମେ ୱର୍ ୟୁଜ୍ କରିବା। ଓକେ, ଧ୍ୟାନ ଦେବେ। ପ୍ରେଜେଣ୍ଟ ଟେନ୍ସ, ସେହିପରି ପ୍ରେଜେଣ୍ଟ ଟେନ୍ସରେ simple, continuous, perfect, perfect continuous. Okay, ଧ୍ୟାନ ଦେବେ। ପ୍ରେଜେଣ୍ଟ କହିଲେ କି ବର୍ତ୍ତମାନ, ବର୍ତ୍ତମାନ ଯାହା ଆମେ ଆକ୍ଟିଭିଟି କରୁଛନ୍ତି, ଆକ୍ସନ୍ କରୁଛନ୍ତି। Okay, first present simple. Present simple କହିଲେ for habitual actions or general truths, ଯେଉଁଟାକି ହେବିଚୁଆଲ୍ ଆକ୍ସନ୍ସ କହିଲେ ଅଭ୍ୟାସଗତ କାର୍ଯ୍ୟ, ଅଭ୍ୟାସଗତ ଆମେ ପ୍ରତ୍ୟେକ ଦିନ ଆମେ ଯାହା କରନ୍ତି। ଓକେ, କିମ୍ବା ଜେନେରାଲ ଟ୍ରୁଥ୍ ମିନ୍ସ ସାଧାରଣତଃ ଯେଉଁଟା ସତ। ଫର୍ମ ରହିବ କି subject plus V1. Okay, V1 କହିଲେ କି ଭର୍ବର ଫର୍ଷ୍ଟ ଫର୍ମ। କେଉଁ ସବଜେକ୍ଟ ପାଖରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, କେଉଁ ସବଜେକ୍ଟ ପାଖରେ ଆମେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିବା। 3PS equal to V5. 3PS ପାଖରେ ଯଦି ସବଜେକ୍ଟ 3PS ହୋଇଥାଏ, 3PS କହିଲେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଆମେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କରିବା। ଓକେ, ଯେଉଁଟାକି ଭର୍ବର ଫର୍ଷ୍ଟ ଫର୍ମ ସହିତ ଏସ୍ ଅର୍ ଇଏସ୍ ଲାଗିଲେ ଫିଫ୍ଥ ଫର୍ମ ହୋଇଥାଏ। ଓକେ, ସେଣ୍ଟେନ୍ସ କଲାବେଳେ ଆମେ ଦେଖିବା, ଧ୍ୟାନ ଦିଅନ୍ତୁ। ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଯେଉଁଟାକି ରହିଲା, "She goes to school", means ଯେଉଁଟାକି ପ୍ରତ୍ୟେକ ଦିନ କାର୍ଯ୍ୟ ହୋଇଥାଏ, habitual action. She goes to school, ସେ ସ୍କୁଲ ଯାଏ। She goes to school, ସେ ସ୍କୁଲ ଯାଏ। ଏଠାରେ ସି 3PS use ହୋଇଛି, third person singular number she। ତେଣୁକରି ଆମେ ଗୋ ରେ ଆମେ ଇଏସ୍ ଆଡ଼୍ କଲେ goes. Okay, fifth form use ହେଇଛି। She goes to school, she goes to school. Okay, ଯଦି କହିବା ମୁଁ ସ୍କୁଲ ଯାଏ, I go to school. କାହିଁକି? I ହେଉଛି କି first person singular number, okay? Three PS ମଧ୍ୟରେ ଯାଉନାହିଁ, ତାହେଲେ ଆମେ ଗୋ ୟୁଜ୍ କରିବା, I go to school. ସେହିପରି କହିବା ତୁମେ ସ୍କୁଲ ଯାଅ, You go to school. ସେମାନେ ସ୍କୁଲ ଯାଆନ୍ତି, They go to school, okay? ଏହିପରି ଯଦି କହିବା ରାମ ସ୍କୁଲ ଯାଏ, Ram goes to school. ଯଦି କହିବା ରାମ ଏବଂ ଶ୍ୟାମ ସ୍କୁଲ ଯାଆନ୍ତି, Ram and Shyam go to school. କାହିଁକି ଗୋ ଟୁ ୟୁଜ୍ କରିବା, ଗୋଜ୍ କାହିଁକି ୟୁଜ୍ କରିବାନି? କାହିଁକି ନା ଦୁଇଟି ଥ୍ରୀ ପିଏସ୍ ହେଲେ ତାକୁ ଆମେ ପ୍ଲୁରାଲ୍ ଫର୍ମ ୟୁଜ୍ କରିବା। ପ୍ଲୁରାଲ୍ ଫର୍ମ ଯେଉଁଟାକି Ram and Shyam singular person କୁହାଯିବନି, ପ୍ଲୁରାଲ୍ ପର୍ସନ୍ କୁହାଯିବ। କାହିଁକି ନା ବହୁ ବଚନ ହେଇଗଲା, ଦୁଇ ଜଣ ହେଇଗଲେ ବହୁ ବଚନ, ଓକେ। ଜଣିଏ ସିଙ୍ଗୁଲାର ନେମ୍ ହୋଇଥିଲେ, ଗୋଟିଏ ନାଁ ଯଦି ହୋଇଥାଏ, ତାହେଲେ ଆମେ ଫିଫ୍ଥ ଫର୍ମ ୟୁଜ୍ କରିବା। ଯଦି ଦୁଇଟି ନାଁ ହୋଇଗଲା, ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯଦି ଦୁଇଟି ହୋଇଯାଏ, ଏକରୁ ଅଧିକ ହୋଇଗଲେ, ସେଠାରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, okay? Ram and Shyam go to school, ଧ୍ୟାନ ଦେବେ। ସେହିପରି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କହିଲେ ଯେଉଁଟାକି for actions happening right now, means ଏବେ ସମୟରେ, ବର୍ତ୍ତମାନ ସମୟରେ ଯାହା ଘଟୁଛି, ଯାହା ଚାଲୁଛି, ଓକେ। ଯେଉଁ ଆକ୍ସନ୍ଟି ଚାଲୁଛି, ଏବେ ଏବେ ଚାଲୁଛି, ଯେଉଁଟାକି ଫର୍ମ ରହିବ subject plus is, am, are plus V4, is or am or are plus V4. କେଉଁ ସବଜେକ୍ଟ ପାଖରେ ଇଜ୍, କେଉଁ ସବଜେକ୍ଟ ପାଖରେ ଏମ୍, କେଉଁ ସବଜେକ୍ଟ ପାଖରେ ଆର୍ ୟୁଜ୍ କରିବେ, ଧ୍ୟାନ ଦେବେ। ଯଦି ଇଜ୍ ବ୍ୟବହାର କରିବା, କେଉଁଠି ୟୁଜ୍ କରିବା? ଯଦି ଥ୍ରୀ ପିଏସ୍ ଥାଏ, third person singular number subject ଥାଏ, ତାହେଲେ ଆମେ is use କରିବା, ଓକେ। ଏମ୍ କେବଳ I ପାଖରେ ୟୁଜ୍ କରିବେ, I M. ଆର୍ କେଉଁଠି ୟୁଜ୍ କରିବା? ଅଦର ସବଜେକ୍ଟ ପାଖରେ, third person singular number and first person singular ନମ୍ବରକୁ ଛାଡ଼ିଦେଲେ, ମୁଁକୁ ଛାଡ଼ିଦେଲେ, ବାକି ଯେଉଁ ସବଜେକ୍ଟ ରହିଲା ତା ପାଖରେ ଆମେ ଆର୍ ୟୁଜ୍ କରିବା। ଯେମିତି କହିବା ତୁମେ, ଆମେ, ସେମାନେ, ତୁମେମାନେ, ଓକେ। ଏମାନଙ୍କ ପାଖରେ ଆମେ ଆର୍ ୟୁଜ୍ କରିବା, ପ୍ଲସ୍ ଭର୍ବର ଫୋର୍ଥ ଫର୍ମ ୟୁଜ୍ କରିବା। ଯେମିତି ଏକ୍ଜାମ୍ପଲ୍ କହିଛି, She is going to school. ସେ ସ୍କୁଲ ଯାଉଛି, ସେ ସ୍କୁଲ ଯାଉଛି। ଏବେ ବର୍ତ୍ତମାନରେ ଯାହା ଆକ୍ସନ୍ ହେଉଛି, ଉଚ୍ଚାରଣ କେମିତି ହେବ? ଯାଉଛି, ଛଅ ଛଅ ଉଚ୍ଚାରଣ ହେଇଥିବ। She is going to school. ସେ ସ୍କୁଲ ଯାଉଛି। ଯଦି କହିବା ମୁଁ ସ୍କୁଲ ଯାଉଛି, I am going to school. ମୁଁ ସ୍କୁଲ ଯାଉଛି, I am going to school. ସେମାନେ ସ୍କୁଲ ଯାଉଛନ୍ତି, They are going to school. Present perfect. Present perfect କହିଲେ for actions that happened at an unspecified time before now, ଯେଉଁଟାକି ଅନସ୍ପେସିଫାଏଡ଼ ଟାଇମ୍, ସ୍ପେସିଫାଏ କରିନଥିବ, ଯେଉଁ ସମୟଟି ବର୍ତ୍ତମାନ ଘଟିଥିବ କିନ୍ତୁ ସମୟ କହିନଥିବ, ସମୟ ଜଣା ନଥିବ, ବର୍ତ୍ତମାନ ସମୟରେ ଘଟଣାଟି ଘଟି ସାରିଛି, ଓକେ। ଯେଉଁଟାକି ଫର୍ମ ରହିବ subject plus have or has plus V3, ଭର୍ବର third form. V3 କହିଲେ ଭର୍ବର ଥର୍ଡ଼ ଫର୍ମ। ସବଜେକ୍ଟ, କେଉଁ ସବଜେକ୍ଟ ପାଖରେ ଆମେ have use କରିବା, କେଉଁ ସବଜେକ୍ଟ ପାଖରେ ଆମେ ହ୍ୟାଜ୍ ୟୁଜ୍ କରିବା, ଧ୍ୟାନ ଦେବେ। କେବଳ ଥ୍ରୀ ପିଏସ୍କୁ ଛାଡ଼ିଦେଲେ ବାକି ସବଜେକ୍ଟ ପାଖରେ ଆମେ have use କରିବା, ଥ୍ରୀ ପିଏସ୍ ପାଖରେ ହ୍ୟାଜ୍ ୟୁଜ୍ କରିବା, ଓକେ। ମନେ ରଖିବେ, ଥ୍ରୀ ପିଏସ୍ କହିଲେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଯେଉଁଟାକି he, she, it, singular name, ଏମାନଙ୍କ ପାଖରେ ଆମେ ହ୍ୟାଜ୍ ୟୁଜ୍ କରିବା, ଅଦର ସବଜେକ୍ଟ ପାଖରେ ଆମେ have use କରିବା, okay. She has gone to school. She has gone to school ଅର୍ଥ ସେ ସ୍କୁଲ ଯାଇଛି। କେତେବେଳେ ଯାଇଛି ଆମକୁ ଟାଇମ୍ ଜଣା ନାହିଁ, ଅନସ୍ପେସିଫାଏଡ଼ ଟାଇମ୍, କିନ୍ତୁ ସେ ସ୍କୁଲ ଯାଇଛି, ତାହେଲେ କହିବା she has gone to school, okay. Present perfect continuous, ଯେଉଁଟାକି for action that started in the past, for action that started in the past, ଯେଉଁଟାକି ଅତୀତରେ ଆରମ୍ଭ ହୋଇଥିବ, and continue to the present, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିବ। ଯେଉଁ ଆକ୍ସନ୍ଟି ପାଷ୍ଟରେ ଆରମ୍ଭ ହୋଇଥିବ କିନ୍ତୁ ପ୍ରେଜେଣ୍ଟ ଟାଇମ୍ ପର୍ଯ୍ୟନ୍ତ ଚାଲିଥିବ, ସେଇ କାର୍ଯ୍ୟଟି ଚାଲିଥିବ, ବନ୍ଦ ହୋଇନଥିବ, ଓକେ, ଚାଲୁଥିବ, ତାହେଲେ ଆମେ କହିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଯେଉଁଟାକି ଫର୍ମ ରହିବ subject plus has or have been plus V4. She has been going to school. ଯଦି କହିବା ସମୟ ଲଗେଇକି ଆମେ କହିବା, ଯଦି ସେ 20 ମିନିଟ୍ ଧରି ସ୍କୁଲ ଆସୁଛି, She has been going to school for 20 minutes. Okay, ସେ 20 ମିନିଟ୍ ଧରି ସ୍କୁଲକୁ ଆସୁଛି। Okay, she has been going to school for 20 minutes. Okay, ମନେ ରଖିବେ, ପରଫେକ୍ଟ କଣ୍ଟିନ୍ୟୁଅସ୍ କହିଲେ ପ୍ରେଜେଣ୍ଟ ହେଉ, ପାଷ୍ଟ ହେଉ, ଫ୍ୟୁଚର୍ ହେଉ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଯେତେବେଳେ କୁହାଯିବ, ଗୋଟେ ଡ୍ୟୁରେସନ୍ ବତେଇଥିବ, କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଡ୍ୟୁରେସନ୍ କୁହାଯାଇଥିବ। ଓକେ, ସେପରି future simple, future continuous, future perfect, future perfect continuous. Future simple, for actions that will happen, ଯେଉଁଟାକି ଯେଉଁ ଆକ୍ସନ୍ ଆଗକୁ ହେବ। ଓକେ, ଫର୍ମ ରହିବ କି subject plus will plus V1। ଏଠାରେ ଆରାମସେ ହେଲ୍ପିଂ ଭର୍ବ ମନେ ରହିଯିବ, ଅଲ୍ ସବଜେକ୍ଟ ପାଖରେ will use କରିବେ। ଓକେ, ତାହେଲେ ସେହିପରି ଯଦି କହିବା sentence, she will go to school. ସେ ସ୍କୁଲ ଯିବ, ସେ ସ୍କୁଲ ଯିବ। She will go to school. Okay, future continuous. Future continuous କହିଲେ for actions that will be in progress at a specific future time. Okay, ଧ୍ୟାନ ଦେବେ, ଭବିଷ୍ୟତର ଗୋଟେ ସ୍ପେସିଫିକ୍ ଟାଇମ୍, ଫ୍ୟୁଚରରେ ଗୋଟେ ସ୍ପେସିଫିକ୍ ଟାଇମ୍, ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟଟି ଚାଲୁଥିବ। ଓକେ, ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟଟି ଚାଲୁଥିବ। ଏଠାରେ ଫର୍ମ ରହିବ କି subject plus will be plus V4 plus time. Okay, example, she will be going to school at 10 AM. ସେ 10ଟା ବେଳେ ସ୍କୁଲ ଯାଉଥିବ। Future perfect. Future perfect କହିଲେ for actions that will be completed before a specific future time. ଗୋଟେ ଭବିଷ୍ୟତର ଗୋଟେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଘଟଣାଟି ଘଟିଥିବ। ଓକେ, ଆକ୍ସନ୍ଟି ହୋଇସାରିଥିବ। ଯେମିତି କହିବା, ଫର୍ମ ରହିବ କି subject plus will have plus V3. Okay, ଆଉ ତା ସହିତ ଗୋଟେ ସ୍ପେସିଫିକ୍ ଟାଇମ୍, ଯେଉଁଟାକି ଯେମିତି ଏକ୍ଜାମ୍ପଲ୍ କହିବା, she will have gone to school by 10 PM. ସେ 10ଟା ପୂର୍ବରୁ ସ୍କୁଲ ଯାଇସାରିଥିବ। ସେ ସ୍କୁଲ ଯାଇସାରିଥିବ। She will have gone to school. ସେ ସ୍କୁଲ ଯାଇସାରିଥିବ 10ଟା ସୁଦ୍ଧା, ତାମାନେ 10ଟା ପୂର୍ବରୁ, by 10 PM. Okay, future perfect continuous, for actions that will be ongoing until a specific future time. Okay, ମୁଁ କହିଛି କଣ୍ଟିନ୍ୟୁଅସ୍ କହିଲେ, ପରଫେକ୍ଟ କଣ୍ଟିନ୍ୟୁଅସ୍ କହିଲେ ଗୋଟେ ଡ୍ୟୁରେସନ୍, ସମୟ ଡ୍ୟୁରେସନ୍ ଥିବ। ଓକେ, ଯେଉଁଟାକି ongoing until a specific future time means ଗୋଟେ ସମୟରୁ ଆରମ୍ଭ ହୋଇ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲି ଆସୁଥିବ। ଓକେ, କାର୍ଯ୍ୟଟି ଚାଲି ଆସୁଥିବ। ସେଇ କ୍ଷେତ୍ରରେ ଏଠାରେ ଫର୍ମ ରହିବ କି subject plus will have been plus V4. Okay, sentence, she will have been going to school for hours. ସେ ଘଣ୍ଟା ଘଣ୍ଟା ଧରି ସ୍କୁଲ ଯାଉଥିବ। ଓକେ, ଏଠାରେ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ସେ ଘଣ୍ଟା ଘଣ୍ଟା ଧରି ସ୍କୁଲ ଯାଉଥିବ। ଫ୍ୟୁଚର୍ କଣ୍ଟିନ୍ୟୁଅସ୍ରେ ଧ୍ୟାନ ଦେବେ, ଫ୍ୟୁଚର୍ କଣ୍ଟିନ୍ୟୁଅସ୍ରେ ସେ 10ଟାରେ ସ୍କୁଲ ଯାଉଥିବ। ଏଠାରେ ଟାଇମ୍ ବି କୁହାଯାଇଛି, ଏଠାରେ ବି ମଧ୍ୟ ଟାଇମ୍ ବି କୁହାଯାଇଛି। ଏଠାରେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ରେ କ'ଣ ସ୍ପେସିଫିକ୍ ଟାଇମ୍, ସେ 10ଟାରେ ସ୍କୁଲ ଯାଉଥିବ। ଓକେ, କିନ୍ତୁ ଏଠାରେ ଡ୍ୟୁରେସନ୍ କୁହାଯାଇଛି। ସେଠାରେ ଡ୍ୟୁରେସନ୍ କୁହାଯାଇନି, ଏଠାରେ ଡ୍ୟୁରେସନ୍ କୁହାଯାଇଛି। ସେ ଘଣ୍ଟା ଘଣ୍ଟା ଧରି ସ୍କୁଲ ଯାଉଥିବ, କିନ୍ତୁ ଏଠାରେ ସେ 10ଟାରେ ସ୍କୁଲ ଯାଉଥିବ, ସ୍ପେସିଫିକ୍ ଟାଇମ୍। ଓକେ, ଏଠାରେ ଡ୍ୟୁରେସନ୍ କୁହାଯାଇଛି ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ, କିନ୍ତୁ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ରେ ବାସ୍ ଗୋଟେ ସ୍ପେସିଫିକ୍ ଟାଇମ୍ କୁହାଯାଇଛି। ଓକେ, ବାସ୍ ଏତିକି ଡିଫରେନ୍ସ। ଆଶା କରୁଛି ଟପିକ୍ଟିକୁ ଭଲ ଭାବରେ ବୁଝିଥିବେ। ଭିଡ଼ିଓଟି କେଉଁଭଳି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆଉ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ନିହାତି ଦବାଇ ରଖିଥିବେ, ଯଦି ଏଭଳି ଟପିକ୍ ନିହାତି ଜାଣିବା ପାଇଁ ଚାହୁଁଛନ୍ତି। ଓକେ, ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିବେ ଆଉ ପ୍ରାକ୍ଟିସ୍ କରନ୍ତୁ, ଏଇଭଳି ସେଣ୍ଟେନ୍ସ ନେଇ ପ୍ରାକ୍ଟିସ୍ କରନ୍ତୁ। ଆଉ ଆପଣମାନଙ୍କର ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ସନ୍ଧ୍ୟା 7ଟାରୁ ଆରମ୍ଭ କରି 8ଟା ମଧ୍ୟରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ। ଓକେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank you.